ସଞ୍ଜୟ, ମୁଁ ତୁମ ଭଲ ଆକ୍ଟିଂ ବିଷୟରେ ପ୍ରଡ୍ୟୁସର ମ୍ୟାମକୁ ସବୁ କହିଦେଇଛି।
ହଁ? ଓ ସୁପର ମ୍ୟାମ୍। ମ୍ୟାମ୍, ମୁଁ ଭଲ ଆକ୍ଟିଂ କରେ, ମୋ ଉପରେ ଭରସା ରଖନ୍ତୁ ନା। ଆଉ ତାପରେ କାହାଣୀ କ'ଣ, କେମିତି ଆକ୍ଟିଂ କରିବାକୁ ପଡ଼ିବ ମୋତେ ଶିଖେଇଦେବେ ନା? ମୁଁ ଘରକୁ ଯାଇକି ପ୍ରାକ୍ଟିସ୍ କରିକି ଆସିବି ମ୍ୟାଡ଼ାମ୍।
ସେ କିଛି ନାହିଁ ସଞ୍ଜୟ, ପ୍ରଡ୍ୟୁସର ମ୍ୟାଡାମ ଆଉ ତମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କରିବ।
Important character, super madam. ଭାଇ ଭଉଣୀର ଇମୋସନ, ହଁ ସୁପର, ବହୁତ ମଜା ଆସିବ ମ୍ୟାଡ଼ାମ୍।
ଆରେ ଇଏ କ'ଣ କହୁଛି?
ଆରେ ରହିଯା, ମୁଁ ଦେଖୁଛି। ସଞ୍ଜୟ, ତମେ ଯାହା କହୁଛ ସେମିତି କାହାଣୀ ନୁହଁ ଇଏ। ଆଙ୍କର ବୟସ 30 ବର୍ଷ ଆଉ ତମ ବୟସ 20 ବର୍ଷ। ବଡ଼ ବୟସର ଝିଅ ଛୋଟ ବୟସର ପୁଅକୁ ଭଲ ପାଇକି ବାହା ହେଲେ କେମିତି ସବୁ ପ୍ରୋବ୍ଲେମ ଆସେ, ସେଇ କାହାଣୀ ଅଛି ଏଇଥିରେ। ବୁଝିପାରିଲ ନା ତମେ?
Okay madam. କିନ୍ତୁ ଇଏ ମୋର ଫାଷ୍ଟ ଫିଲ୍ମ, କାଳେ କିଛି ପ୍ରୋବ୍ଲେମ୍ ହୁଏ ତ?
ଏଥିରେ କ'ଣ ପ୍ରୋବ୍ଲେମ ହବ? ବାକି ଲୋକ କେମିତି ଆକ୍ଟିଂ କରୁଛନ୍ତି ଜାଣିଛ ନା? ସେମିତି କିଛି ପ୍ରୋବ୍ଲେମ ନାହିଁ, ସମ୍ଭାଳି ନେବି ମୁଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଥରେ ଆମ ଘରକୁ ଯାଇକି ଚିନ୍ତା କରିକି କହୁଛି ମ୍ୟାଡ଼ାମ୍। Thanks madam, ଆସୁଛି ମୁଁ।
ଏଇ, ତୁ କହିଲୁ କି ସବୁ କଥା ତାକୁ କହିଦେଉଛୁ ବୋଲି, ଆଉ ସିଏ କହୁଛି କି ମୁଁ ଭାବିକି କହିବି।
ଏମିତି କିଛି ନୁହେଁ, ଇଏ ଭଲ ଆକ୍ଟିଂ କରିବ, ବଲିଉଡ ହିରୋ ମାନଙ୍କଠୁ କମ୍ ନୁହଁ ଇଏ।
ଜାଣିନି, କିନ୍ତୁ ବହୁତ ଡର ଲାଗୁଛି।
ଡରୁଛୁ କ'ଣ ପାଇଁ? ମୁଁ ଅଛି ନା।
ଓହ ଉଫ୍, ଯୋଉଟା ମ୍ୟାଡ଼ାମ୍ କହିଲେ ତାର ମୁଁ କ'ଣ କରିବି? ସୁଟ୍ରେ ଯିବି ନା ପୁଣି ତାଙ୍କୁ ମନା କରିବି? ଆଉ ତାପରେ ଏଇଟା ମୋର ଫାଷ୍ଟ ଫିଲ୍ମ। ହଁ ହଁ, କହ ମା।
ମୋ ଧନ, କ'ଣ କରୁଛୁ ତୁ? ଖାଇସାରିଲୁଣି?
ହଁ, ମୁଁ ଖାଇଛି। ତୁ ଖାଇସାରିଲୁଣି କି?
ହଁ, ଖାଇସାରିଲିଣି।
ଆଉ ଭଉଣୀ ଅଫିସରୁ ଆସିଗଲାଣି କି?
ହଁ, ସେ ଆସିଗଲାଣି। ତୋ କାମଧନ୍ଦା କେମିତି ଚାଲିଛି ପୁଅ? ଏଇ ମାସରେ ତତେ ଫିଲ୍ମରେ ଆକ୍ଟିଂ କରିବା ମିଳିଯିବ ନା ଧନ?
ମା, ନିଶ୍ଚୟ ମିଳିବ। ଇଏ କ'ଣ ମାମୁଲି କଥା କି? ଫିଲ୍ମ କଥା ମା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ୱେଟ୍ କର ମା।
ହଁ, ରାଗିନି ଧନ।
ମୁଁ ମୋ ସାଙ୍ଗ ରୁମ୍ରେ ଅଛି, ଟିକେ କଷ୍ଟ ତ ଲାଗିବ।
ଠିକ ଅଛି ଧନ, ମୁଁ ତୋ ହୃଦୟ ଜମା ବି ଭାଙ୍ଗିବିନି। ଆଜିକାଲି ତୋ ମାର ଦେହ ବହୁତ ଖରାପ ହଉଛି ଧନ, ଆଉ ମେଡିସିନ ବି ବହୁତ ଯାଉଛି। ତୋ ଭଉଣୀ ଯୋଉ ରୋଜଗାର କରିକି ପଇସା ଆଣୁଛି, ସେଇଥିରେ ସବୁ ଘର ଖର୍ଚ୍ଚରେ ସରିଯାଉଛି। ତତେ ଜଣା ଅଛି ନା ଆମେ କେତେ କରଜରେ ବୁଡି ମରୁଛେ? ତୋ ବାପା ଯେତେବେଳେ ବଞ୍ଚିଥିଲେ କେତେ ଆନନ୍ଦରେ ଆମେ ବଞ୍ଚୁଥିଲେ। ଏବେ ଚଳିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ମୁଁ ଥକି ଗଲିଣି ଧନ। ତୋ ଭଉଣୀ ବି ବହୁତ ପରିଶ୍ରମ କରୁଛି। ଘରର ଦାୟିତ୍ୱ ତୋ ମୁଣ୍ଡରେ।
ଇଏ କ'ଣ ମା, ମୁଁ ତୋତେ କହିଥିଲି ନା। ମୋ କଥା ଶୁଣୁ ମା, ଗୋଟେ ଦିନରେ ସବୁ କିଛି ମିଳିବନି, ଗୋଟେ ଦିନ ନିଶ୍ଚୟ ମିଳିବ ସେ।
ଠିକ ଅଛି ଧନ।
ବୁଝିବାକୁ ଚେଷ୍ଟା କର ମା।
ହଁ ଧନ, ଖାଲି ଆମେ କେତେ କରେଜ କରିଛେ ସେଇ କଥା ମୁଁ ତତେ କହୁଛି ବାବା।
ଠିକ ଅଛି ମା, ସବୁ ହେଇଯିବ ଧୀରେ ଧୀରେ, ଯେକୌଣସି ଭାବରେ ସୁଝିଦେବି। ସକାଳେ ବି ଅଡିସନ ପାଇଁ ଯାଇଥିଲି।
ଠିକ ଅଛି ଧନ, ଠିକ ଅଛି। ଔଷଧ କିଣିବା ପାଇଁ କି ମୋ ପାଖରେ ପଇସା ନାହିଁ, ସେଥିପାଇଁ କଣ ତୁ କିଛି ପଇସା ମତେ ପଠେଇ ପାରିବୁ? ମୋ ଦେହ ବହୁତ ଖରାପ। ରାତିରେ ଶୋଇଲା ବେଳକୁ ଦେହ ହାତ କଣ ହେଇଯାଉଛି। ଡାକ୍ତର କହୁଛନ୍ତି ଔଷଧ ଖାଇବା ପାଇଁ କି, ନହେଲେ ଦେହ ବହୁତ ଖରାପ ହେଇଯିବ। କିଛି ପଇସା ଯଦି ତୁ ପଠାନ୍ତୁ।
ଠିକ ଅଛି ମା, ମୁଁ ଦେଖୁଛି କେତେ ଅଛି ମୋ ପାଖରେ।
ଠିକ ଅଛି।
ଯାହା ବି ମୋ ପାଖରେ ଅଛି ମୁଁ ତୋତେ ପଠେଇଦେବି।
ଠିକ ଅଛି।
ଠିକ ଅଛି, ପାଗଳୀଙ୍କ ଭଳି ହନା, ଆଉ ମୋ ଚିନ୍ତା ବି ଜମା କରନି ତୁ, ସବୁ ଠିକ ହେଇଯିବ। ହୁଁ।
ଧ୍ୟାନ ରଖିବୁ।
ହୁଁ ହୁଁ। ଦେଖ ସଞ୍ଜୟ, ଏ ପ୍ରଡ୍ୟୁସର ବହୁତ ଧନୀ ଲୋକ। ଯଦି ତୁ ଭଲ ଆକ୍ଟିଂ କରିବୁ ତ ଚାନ୍ସ ବି ମିଳିବ ଆଉ ଟଙ୍କା ବି ମିଳିବ। ହୁଁ।
ଇଏ କ'ଣ? ଇଏ ମୋତେ ଏଇ ଟାଇମ୍ରେ କାହିଁକି ଫୋନ୍ କରୁଛି? ଉଠେଇବି କି? ହୁଁ, hello.
Hello madam, madam, Sandhya madam, producer madam.
କୁହ।
ମୁଁ ସଞ୍ଜୟ କହୁଛି ମ୍ୟାଡ଼ାମ୍।
କୁହ ସଞ୍ଜୟ।
ହେଇପାରିବ ତ ଆଜି ସନ୍ଧ୍ୟାବେଳେ ଦେଖା ହେବ କି ମ୍ୟାଡ଼ାମ୍? ଆପଣଙ୍କ ସାଙ୍ଗରେ କିଛି କଥା ଅଛି, ଜରୁରୀ କଥା ଅଛି।
ଓକେ, ଠିକ ଅଛି।
Okay madam, thank you madam.
ଶୁଣ ମାଧୁରୀ ଆଣ୍ଟି, କେତେ ଥର କହିଛି କଫିରେ ଟିକେ ସୁଗାର ଅଧିକ କର, ସବୁବେଳେ ସୁଗାର କମ୍ କରୁଛ। ମୁଁ କେବେ କେବେ କଫି ପିଏ, ପୁଣି ଏମିତି। ଠିକ ଅଛି, ଓକେ। ଏ ପିଲା ଆସିବାର ଥିଲା, କୁଆଡ଼େ ଗଲା? ଜଣା ନାହିଁ ଇଏ କ'ଣ କହିବ ମତେ।
Hi madam.
ବସ। ଅଚାନକ ତମେ ଭେଟିବା ପାଇଁ କି ମତେ ଏଠି କାହିଁ ଆସିଲ?
ସେ କଥା କ'ଣ କି, ଯେମିତି ଆପଣ କହିଲେ ସେମିତି ଆକ୍ଟିଂ କରିଦେବି ମ୍ୟାଡ଼ାମ୍।
ଆରେ ବାह, ନନ୍ଦିନୀ କହିବା ମୁତାବକ ଇଏ ବକରା ତ ପୁରା ମୋ ପାଖକୁ ହିଁ ଆସିଗଲା। ବାह, କିଛି ବି ହଉ, ମୋ ପ୍ରୋବ୍ଲେମ ସଲ୍ଭ ହେଇଯିବ ତ ଠିକ ଅଛି। ବହୁତ ବଢ଼ିଆ କଥା ସଞ୍ଜୟ, ଯାହଉ ତମେ ଆସିଗଲ, ନହେଲେ କାଲି ତ କୋଉ ପୁଅ ସହିତ ମିଶିକି ମୁଁ ତାକୁ ଆଡଭାନ୍ସ ଦେଇ ଦେଇଥାନ୍ତି।
ଓହୋ ମ୍ୟାଡ଼ାମ୍, ଏମିତି କରନ୍ତୁନି ମ୍ୟାଡ଼ାମ୍। ଭଲ ଆକ୍ଟିଂ କରିଦେବି ମ୍ୟାଡ଼ାମ୍। ସେମିତିରେ ଆମେ ରିହର୍ସାଲ କରିବା ନା, ସେତେବେଳେ ଆପଣ ଜାଣିନେବେ ମ୍ୟାଡ଼ାମ୍, ଆଉ ଆପଣ ନିଜେ କହିବେ ସଞ୍ଜୟ ତମେ ଭଲ ଆକ୍ଟିଂ କରୁଛ। ସତରେ ମୁଁ ଭଲ ଆକ୍ଟିଂ କରେ madam.
Okay okay.
Please madam.
Okay okay, ମୋ କହିବା ହିସାବରେ ଯଦି ତମେ ବଢ଼ିଆ ଆକ୍ଟିଂ କରିଦେଲ, ତତେ ଭଲ ଜୀବନ ମିଳିବ ଆଉ ଭଲ ଟଙ୍କା ବି ମିଳିବ। ଆଉ ନନ୍ଦିନୀ ସହିତ କଥା ହେଇକି ମୁଁ ତମକୁ ହିରୋ ବି କରିଦେବି ସିନେମାରେ। ଆଉ ଏ ରିହର୍ସାଲରେ ତମେ ଯଦି ଭଲ ଆକ୍ଟିଂ କଲ, ତାହେଲେ ମୁଁ ତମକୁ ବହୁତ ଭଲ ଟଙ୍କା ଦେବି।
ଓକେ ମ୍ୟାଡ଼ାମ୍, ମୁଁ ଭଲ ଆକ୍ଟିଂ କରିବି
ଦେଖ ସଞ୍ଜୟ, ଇଏ କିଛି ମାମୁଲି କଥା ନୁହଁ, ତମକୁ ଏକଦମ ରିଅଲ ଆକ୍ଟିଂ କରିବାର ଅଛି। ତମ ସହିତ ଆକ୍ଟିଂ କରିବାରେ ମୋର ଡାଡି ଆଉ ଆମର ଯୋଉ ଚାକରାଣୀ, ସିଏ ପୁରା ଜୀବନ୍ତ କରିଦେବେ ସିନେମାକୁ। ମୁଁ ତାଙ୍କୁ ରିହର୍ସାଲ କରିକି ଟ୍ରେନିଂ ଅଲରେଡି ଦେଇ ସାରିଛି। ଆଉ ତମେ ବହୁତ ଭଲ ଆକ୍ଟିଂ କଲ ତ ତାହେଲେ ସମସ୍ତଙ୍କୁ ମୁଁ ଆଡଭାନ୍ସ ଦେଇକି ଫିଲ୍ମର ମୁହୂର୍ତ୍ତ କରିକି ଫିଲ୍ମ ଷ୍ଟାର୍ଟ କରିଦେବି।
ହଁ, ଠିକ ଅଛି ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆକ୍ଟିଂ କରିବି।
ଏଥିପାଇଁ କି ବହୁତ ଭଲ ଆକ୍ଟିଂ କରିବାକୁ ପଡ଼ିବ, ତମେ କରିବ?
ଆରେ ଆପଣ ବି ମ୍ୟାଡ଼ାମ୍, ମୋତେ ଖାଇବା ପିଇବା ଠାରୁ ଅଧିକ ଆକ୍ଟିଂ କରିବାକୁ ଭଲ ଲାଗେ ମ୍ୟାଡ଼ାମ୍। ଆପଣ ଯେମିତି କହିବେ ସେମିତି ଆକ୍ଟିଂ କରିବିନି ମ୍ୟାଡ଼ାମ୍।
କ'ଣ ଆକ୍ଟିଂ କରିବନି?
ସେ କ୍ୟାରେକ୍ଟର ଭିତରେ ପଶିଯିବି କହିଲି।
ଓକେ, ଗୁଡ୍। କିନ୍ତୁ ଗୋଟେ କଥା, ଯଦି ସଫଳ ନ ହେଲା ତାହେଲେ ଏଇ ଜନ୍ମରେ ତମେ ଆକ୍ଟର ହେଇପାରିବନି।
ଆରେ ମ୍ୟାଡ଼ାମ୍, ଯେତେବେଳୁ ହୋସ୍ ସମ୍ଭାଳିଛି ସେତେବେଳୁ ମୋର ରହିଯାଇଛି କେବଳ ଆକ୍ଟିଂ କରିବି ବୋଲି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ନା।
ଓକେ, ଏବେଠୁ ମୁଁ ତମ ପ୍ରଡ୍ୟୁସର ନୁହଁ, ତମେ ମତେ ମ୍ୟାଡମ ଡାକିବନି, ମୁଁ ତମର ୱାଇଫ। ତମେ ମତେ ସନ୍ଧ୍ୟା ନାଁରେ ଡାକିବ।
Okay madam.
କ'ଣ?
ଓକେ ସନ୍ଧ୍ୟା।
ଗୁଡ୍। ଓକେ, ତମକୁ ଆକ୍ଟିଂ ପାଇଁ କି କେବେ ଆସିବାକୁ ହବ ମୁଁ କହିବି।
ହଁ।
ଏବେ ତମେ ଯାଅ।
Okay madam. ମୁଁ ଆସୁଛି ସନ୍ଧ୍ୟା।
ପ୍ଲାନ୍ ମୁତାବକ ସବୁ କାମ ବହୁତ ଭଲରେ ଚାଲିଛି। ଆ ଖବର ମୁଁ ନନ୍ଦିନୀକୁ ଏବେ ଦେଇଦଉଛି।